हमारे ओडिशा में एक गाना अभी बहुत ट्रेंड में है, बहुत वायरल है। सुना के चिन्हलू, सुना के चिन्हलू गरीब, सुना के चिन्हलू, बाना के चिन्हलू गरीब, मनुष्य चिन्हलू नहीं।
समय हो गया। समाप्त हुआ।
ସଂସଦରେ ମୋଦିଙ୍କୁ ଟାର୍ଗେଟ କରି ବର୍ଷିଲେ ସୁଲତା ଦେଓ। ଆଉ ଗୀତ ମାଧ୍ୟମରେ ଏମିତି ଆଟାକ୍ କଲେ ଯେ ମୋଦିଙ୍କ ପାଟି ଚୁପ୍। ସୁଲତା କହିଲେ, ଛି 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 ରେ ନନି ଛି, ଛି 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 ରେ ନନି ଛି। ଆଉ ପୁଣି କହିଲେ, ସୁନାକୁ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ଲୋକଙ୍କୁ ଚିହ୍ନିଲୁ ନାହିଁ। ବର୍ତ୍ତମାନ ସଂସଦରେ ବଜେଟ୍ ଅଧିବେଶନ ଜାରି ରହିଛି। ଏହାକୁ ନେଇ ବିରୋଧୀ ଶାସକ ମଧ୍ୟ ମୁହାଁମୁହିଁ ହେଉଛନ୍ତି। ତେବେ ଏହାରି ଭିତରେ ରାଜ୍ୟସଭା ମଧ୍ୟ ସରଗରମ ହୋଇଉଠିଛି। ସବୁ ବିରୋଧୀ ଦଳ ପରି ବିଜେଡି ମଧ୍ୟ କେନ୍ଦ୍ର ବଜେଟକୁ ସମାଲୋଚନା କରିଛି। ଏହାକୁ କଟାକ୍ଷ କରି ଏମପି ସୁଲତା ଦେଓ ରାଜ୍ୟସଭାରେ ଏମିତି କିଛି କହିଛନ୍ତି, ଯାହା ରାଜ୍ୟସଭାରେ ବଜେଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତେବେ ଏମପି ସୁଲତା ଦେଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି ସଂସଦରେ ଛି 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 ରେ ନନି ଗୀତ ଗାଇ ଟାର୍ଗେଟ କରିଛନ୍ତି। ଆଉ ଏହି କୋରାପୁଟିଆ ଗୀତର ସଂଳାପକୁ ସଂସଦରେ ବଡ଼ ପାଟିରେ ଦୋହରାଇ କେନ୍ଦ୍ର ବଜେଟକୁ କଟାକ୍ଷ କରିଛନ୍ତି ବିଜେଡି ଏମପି ସୁଲତା ଦେଓ। ସେ ନିଜ ଭାଷଣରେ କହିଛନ୍ତି, କେନ୍ଦ୍ରର ଏହି ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। ତେବେ ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ये कहाँ का विकास हो रहा है? ओडिशा में जब हम लोग बोलते हैं कि इंटरनेट नहीं है, बैंक फैसिलिटीज नहीं है, रेलवे कनेक्टिविटी सब जगह पे नहीं है, कहाँ कहाँ जा रहा है?
समाप्त करें।
मैं इसीलिए बोल रही हूँ, ये जो सारे बना बनाया बोल एक हम कंक्लूड कर रहा हूँ एक आधा मिनट के अंदर।
समाप्त करें, समाप्त।
एक बात है, हमारे ओडिशा में एक गाना अभी बहुत ट्रेंड में है, बहुत वायरल है। सुना के चिन्हलू, सुना के चिन्हलू गरीब, सुना के चिन्हलू, बाना के चिन्हलू गरीब, मनुष्य चिन्हलू नहीं।
समय हो गया। समाप्त हुआ।
आज ये गवर्नमेंट मनुष्य नहीं चिन्ह रहा है।
समाप्त हुआ माननीय सदस्य।
ଦେଖିଲେ ତ, ସେ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନ ଆସୁଥିବାରୁ ବିହାର ପାଇଁ ଯୋଜନା ଉପରେ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଆଉ ବଜେଟ କେବଳ ନିର୍ବାଚନ ସ୍ୱପ୍ନ ହୋଇ ରହିଯାଇଛି। ତେବେ ଏସବୁ ଭିତରେ କୋରାପୁଟର ଗୋଟିଏ ଗୀତ ଟ୍ରେଣ୍ଡ କରୁଛି, ତାହା ହେଲା ସୁନା କେ ଚିହ୍ନିଲୁ, ବାନା କେ ଚିହ୍ନିଲୁ, ମନୀଷ କେ ଚିହ୍ନିଲୁ ନାହିଁ। ଠିକ୍ ସେହିପରି ଏ ସରକାର ସାଧାରଣ ମଣିଷକୁ ଚିହ୍ନି ପାରୁନାହାନ୍ତି ବୋଲି ରାଜ୍ୟସଭାରେ ଗର୍ଜିଛନ୍ତି ସୁଲତା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।